Good morning Odisha. ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସୃଷ୍ଟି ହେଲା ଲଘୁଚାପ। ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ କ୍ଷେତ୍ର। ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ। ଏହି ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇ କାଲି ଅବପାତ ରୂପ ନେବ। ତେବେ 23ରେ ବାତ୍ୟା ସୃଷ୍ଟି ହୋଇପାରେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ର ନାଁ ରଖାଯାଇଅଛି ଦାନା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 24 ସକାଳେ ଏହା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ସେପଟେ ଆଇଏମ୍ଡି ଡିଜି କହିଛନ୍ତି ଯେ 24 ଓ 25 ତାରିଖ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ପବନର ବେଗ 100ରୁ 120 କିଲୋମିଟର ଯାଏ ରହିପାରେ। ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ଯିବ ବୋଲି ଆକଳନ କରାଯାଇଅଛି। ଏହା ପ୍ରଭାବରେ ଖାଲି ପବନ କି ବର୍ଷା ନୁହେଁ, ତା ସାଙ୍ଗକୁ ସମୁଦ୍ରରେ ଉଚ୍ଚ ଜୁଆର ଆସିବ ବୋଲି ଚେତାଇ ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେଣୁ ସମୁଦ୍ର ଭିତରେ ଥିବା ଲୋକଙ୍କୁ ଆସନ୍ତାକାଲି ସୁଦ୍ଧା ଫେରି ଆସିବାକୁ ସେ ପରାମର୍ଶ ଦେଇଛନ୍ତି। ପୁରୁଷଙ୍କ ପେଟରୁ ବାହାରିଲା ଆଉ ଏକ ମଣିଷ ଶିଶୁ। ମହାରାଷ୍ଟ୍ର ନାଗପୁରର ସଞ୍ଜୁ ଭଗବତ ଜୀବନ କାହାଣୀ ବେଶ୍ ଅଜବ। 1963ରେ ତାଙ୍କର ଜନ୍ମ। ପ୍ରଥମେ ତ ସେ ଅନ୍ୟ ପିଲାଙ୍କ ପରି ସାଧାରଣ ପିଲାଟିଏ ଥିଲେ। ହେଲେ ଟିକେ ବଡ଼ ହେବା ପରେ ତାଙ୍କ ପେଟ ଅନ୍ୟ ପିଲାଙ୍କଠାରୁ କିଛିଟା ବଡ଼ ଦେଖାଗଲା। ସେତେବେଳେ ଏହାକୁ କେହି ନଜର ଦେଇନଥିଲେ। ହେଲେ 20 ବର୍ଷ ବୟସର ହେବା ବେଳକୁ ତାଙ୍କ ପେଟ ଅଧିକରୁ ଅଧିକ ବଡ଼ ହେବାକୁ ଲାଗିଲା। ବ୍ୟାକ୍ ପେନ୍ ହେଲା, ହେଲେ କେବେ ପେଟରେ ଯନ୍ତ୍ରଣା ହେଇନଥିଲା। 30 ବର୍ଷ ବୟସ ବେଳକୁ ତାଙ୍କ ପେଟ ଏତେ ବଡ଼ ହୋଇଗଲା ଯେ ଲୋକେ ତାଙ୍କୁ ଗର୍ଭବତୀ କହି ଚିଡ଼ାଇବାକୁ ଲାଗିଲେ। ଶେଷରେ ଏହି ପେଟ ପାଇଁ ସେ ଯେବେ ଅଣନିଶ୍ୱାସୀ ହେବା ପରେ ଅନୁଭବ କଲେ, ପରିବାର ଲୋକେ ଚିନ୍ତାରେ ପଡ଼ିଗଲେ। ତାଙ୍କୁ ଡାକ୍ତରଙ୍କ ପାଖକୁ ନେଲେ। ପ୍ରଥମେ ଡାକ୍ତର ଭାବିଲେ ତାଙ୍କର ଟ୍ୟୁମର ସମସ୍ୟା ଅଛି, ତେଣୁ ଅସ୍ତ୍ରୋପଚାର କରାଗଲା ଟ୍ୟୁମର ବାହାର କରିବାକୁ। ହେଲେ ଯେବେ ପେଟ ଖୋଲାଗଲା, ଡାକ୍ତର ଯାହା ଦେଖିଲେ ତାକୁ ବିଶ୍ୱାସ କରିପାରିବେ ନାହିଁ। ତାଙ୍କ ପେଟ ଭିତରେ ଆଉ ଏକ ମଣିଷ ଛୁଆ ଥିଲା। ହାତ ପୂରାଇ ତାକୁ ବାହାର କରିବା ବେଳେ ପ୍ରଥମେ ଗୋଟେ ଗୋଡ଼, ଏହାପରେ ଦ୍ୱିତୀୟ ଗୋଡ଼, ପରେ କେଶ, ହାତ ଭଳି ମଣିଷ ଶରୀରର ବିଭିନ୍ନ ଅଙ୍ଗ ବାହାରିଲା। ଡାକ୍ତରମାନେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ଆମେ ଏଭଳି ଦୃଶ୍ୟ ଦେଖି ଚକିତ ଓ ଭୟଭୀତ ହୋଇଯାଇଥିଲୁ। ସଞ୍ଜୁ ଭଗତଙ୍କ ପେଟ ଭିତରେ ତାଙ୍କ ଯମଜ ଭାଇ ରହିଯାଇଥିଲା। ଏଭଳି ସ୍ଥିତିକୁ ଭାନିସିଂ ଟ୍ୱିନ୍ ସିଣ୍ଡ୍ରୋମ୍ ଅବା ପୋଟେସ୍ ପେଟୁ କୁହାଯାଏ, ଯେଉଁଥିରେ ଯମଜ ଭ୍ରୂଣ ମଧ୍ୟରୁ ଗୋଟିଏ ଭ୍ରୂଣ ଅନ୍ୟ ଭ୍ରୂଣ ଭିତରକୁ ଚାଲିଆସେ। ଅର୍ଥାତ୍ ଭଗବତ ଯମଜ ତାଙ୍କ ଶରୀର ଭିତରେ ରହିଯାଇଥିଲା, ଯାହାକୁ ସେ ଦୀର୍ଘ 36 ବର୍ଷ ଧରି ପେଟରେ ଧାରଣ କରିଥିଲେ। ଅସ୍ତ୍ରୋପଚାର ପରେ ଏବେ ସେ ଏକ ସାଧାରଣ ଜୀବନ ଅତିବାହିତ କରୁଛନ୍ତି। ରାତି ଅଧରେ ଟ୍ରାକ୍ରେ ଚାଲିଲେ ଗଜରାଜ, 9 ଘଣ୍ଟା ବନ୍ଦ ରହିଲା ଟ୍ରେନ୍ ଚଳାଚଳ। ହାତୀ ପାଇଁ ଟ୍ରେନ୍ ଚଳାଚଳ ବନ୍ଦ। ପାଖାପାଖି 9 ଘଣ୍ଟା ଧରି ଟ୍ରେନ୍ ଚଳାଚଳ ରହିଲା ବନ୍ଦ। ରାଉରକେଲାରୁ 10 କିଲୋମିଟର ଦୂର ବିଶ୍ରା ଷ୍ଟେସନରୁ ରାଉରକେଲା ଷ୍ଟେସନ ମଧ୍ୟରେ ହାତୀପଲ ରେଳଧାରଣା ପାର ହେବା ସହ ରେଳଧାରଣା କଡ଼ରେ ଥିବାରୁ ଟାଟା ରାଉରକେଲା ସହ ହାଟିଆ ରାଉରକେଲା ମଧ୍ୟରେ ଟ୍ରେନ୍ ଚଳାଚଳ ବନ୍ଦ କରି ଦିଆଯାଇଥିଲା। ଗତ କିଛି ଦିନ ହେଲା ଏହି ଅଞ୍ଚଳରେ ହାତୀପଲ ଲଗାତାର ଭାବରେ ରେଳଧାରଣା ପାର ହେବା ସହ ରେଳଧାରଣା କଡ଼ରେ ଚଳପ୍ରଚଳ କରୁଥିବାରୁ ନିୟମ ଅନୁସାରେ ରେଳ ବିଭାଗ ଏହି ପଦକ୍ଷେପ ନେଇଥିଲା। ଗତ 14 ତାରିଖ ରାତି ପାଖାପାଖି 9ଟା 45 ସମୟରେ ବନ୍ଦମୁଣ୍ଡା ଆର୍ କ୍ୟାବିନ୍ ରେଳଧାରଣା ପାର ହେବା ବେଳେ ମାଲଗାଡ଼ି ଧକ୍କାରେ ଛୁଆ ହାତୀର ମୃତ୍ୟୁ ହୋଇଥିବା ସହ ଦୁଇ ହାତୀ ଗୁରୁତର ହୋଇଥିଲେ। ବନ ବିଭାଗ ରେଳ ବିଭାଗକୁ ପୂର୍ବରୁ ସୂଚନା ଦେବା ସହ ସତର୍କତା ଅବଲମ୍ବନ କରିବା ପାଇଁ କହିଲେ। ତା ସତ୍ତ୍ୱେ ରେଳ ବିଭାଗର ଅବହେଳା ଯୋଗୁଁ ହାତୀ ଛୁଆ ମାଲଗାଡ଼ି ଧକ୍କାରେ ମୃତ୍ୟୁ ହେବା ସହ ଦୁଇ ହାତୀ ଗୁରୁତର ହୋଇଥିଲେ। ତାପରେ ଚେତା ପଶିଥିଲା ରେଳ ବିଭାଗର। ଆଉ ରବିବାର ରାତିରେ ହାତୀ ଚଳପ୍ରଚଳକୁ ନେଇ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ଦରଭଙ୍ଗା ଏକ୍ସପ୍ରେସ୍ ରାଜଗାଙ୍ଗପୁର ଷ୍ଟେସନରେ, ଜାନେଶ୍ୱରୀ ଏକ୍ସପ୍ରେସ୍ ବାମରା ଷ୍ଟେସନରେ, ସମ୍ବଲପୁରୀ ଏକ୍ସପ୍ରେସ୍ ବାଡ଼ଡିହି ଷ୍ଟେସନରେ, ଆଜାଦ ହିନ୍ଦ ଝାରସୁଗୁଡ଼ା ଷ୍ଟେସନରେ, ଗୀତାଞ୍ଜଳି ଏକ୍ସପ୍ରେସ୍ ଭାଲୁଲତା ଷ୍ଟେସନରେ ଏବଂ ଧାନବାଦ ଏଲ୍ଏପି ଏକ୍ସପ୍ରେସ୍ ଝାଡ଼ଖଣ୍ଡର ବାଙ୍ଗୁରକେଲା ଷ୍ଟେସନରେ ଅଟକି ରହିଥିବା ବେଳେ ବିଭିନ୍ନ ଷ୍ଟେସନରେ ମାଲଗାଡ଼ି ଅଟକି ରହିଥିଲା। ସୋମବାର ଭୋର ହେବା ପରେ ସମସ୍ତ ଟ୍ରେନ୍ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯାତ୍ରା କରି। ବ୍ଲାକମେଲିଂରୁ ପ୍ରେମିକା ଆତ୍ମହତ୍ୟା, ପ୍ରେମିକକୁ ବରମୁଣ୍ଡା ବସଷ୍ଟାଣ୍ଡରୁ ଧରିଲା ପୋଲିସ। ପ୍ରେମ ସମ୍ପର୍କ ସୁଯୋଗ ନେଇ ଯୁବତୀଙ୍କ ଅଜାଣତରେ ତାଙ୍କର କିଛି ଗୁପ୍ତ ଫଟୋ ତଥା ଭିଡିଓ ନିଜ ମୋବାଇଲ ଫୋନରେ ରଖି ବ୍ଲାକମେଲ କରୁଥିଲା ପ୍ରେମିକ। ପରେ ବିବାହର ପ୍ରତିଶ୍ରୁତି ଦେଇ ଚାକିରି କରାଇଦେବା ନାଁରେ ଟଙ୍କା ଦାବି କରୁଥିଲା ପ୍ରେମିକ। ଶେଷରେ ନିର୍ଯାତନା ସହି ନପାରି ଯୁବତୀ ଆତ୍ମହତ୍ୟା କରିଛନ୍ତି। ମୃତକ ରଶ୍ମିତା ହେଉଛନ୍ତି ଜଗତସିଂହପୁର ଜିଲ୍ଲା କୋର୍ତାଲର ବାସିନ୍ଦା। ନୟାପଲ୍ଲୀ ଥାନା ପୋଲିସ ମୃତକ ବାପାଙ୍କ ଅଭିଯୋଗକୁ ଭିତ୍ତିରେ ମାମଲାର ତଦନ୍ତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅଭିଯୁକ୍ତ ହେଉଛି ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ଥାନା ଅନ୍ତର୍ଗତ ସଢ଼େଇପୁର ଗାଁର ଅଜିତ ଦାସ। ତାଙ୍କ ନିକଟରୁ ପୋଲିସ ଗୋଟିଏ ଫୋନ୍ ଜବତ କରି ତଦନ୍ତ ଚଳାଇଛି।
ସୂଚନାଯୋଗ୍ୟ ଯେ ସମ୍ପୃକ୍ତ ଯୁବତୀ ଏବଂ ନିମ୍ନୋକ୍ତ ଅଭିଯୁକ୍ତଙ୍କ ମଧ୍ୟରେ ପୂର୍ବରୁ ପ୍ରେମ ସମ୍ପର୍କ ରହିଥିଲା। ଅଭିଯୁକ୍ତ ଏହି ପ୍ରେମ ସମ୍ପର୍କ ସୁଯୋଗ ନେଇ ଯୁବତୀଙ୍କ ଅଜାଣତରେ ତାଙ୍କର କିଛି ଗୁପ୍ତ ଫଟୋ ତଥା ଭିଡିଓ ନିଜ ମୋବାଇଲ ଫୋନରେ ରଖିଥିଲେ। ପରେ ସେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେବା ସହିତ ତାଙ୍କଠାରୁ 1 ଲକ୍ଷ ଟଙ୍କା ଚାକିରି କରାଇଦେବା ଉଦ୍ଦେଶ୍ୟରେ ନେଇଥିଲେ। ପୁନଶ୍ଚ ଗତ ତାରିଖ 16/10/2024 ଦିନ ଅଭିଯୁକ୍ତ ତାଙ୍କୁ ଅଧିକ 70,000 ଟଙ୍କା ଚାକିରି କରାଇଦେବା ଉଦ୍ଦେଶ୍ୟରେ ମାଗିଥିଲେ। ଯୁବତୀ ଜଣକ ଆଉ ଅଧିକ ଟଙ୍କା ଦେବା ଲାଗି ମନା କରିବାରୁ ଅଭିଯୁକ୍ତ ଜଣକ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କର ଫଟୋ ଓ ଭିଡିଓକୁ ସବୁକୁ ସାମାଜିକ ଗଣମାଧ୍ୟମରେ ପ୍ରସାର କରିଦେବାର ଧମକ ଦେବା ସହ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ପୀଡ଼ିତା ଜଣକ ଅଭିଯୁକ୍ତଙ୍କ ଏତାଦୃଶ ବ୍ୟବହାରରେ ମାନସିକ ଭାରସାମ୍ୟ ହାରିବା ସହିତ ଆତ୍ମହତ୍ୟା କରିଥିଲେ। ହତ୍ୟା ଧମକ ନେଇ ମୁହଁ ଖୋଲିଲେ ସଲମାନ। ଲରେନ୍ସ ବିଶୋଇ ଗ୍ୟାଙ୍ଗ ପକ୍ଷରୁ ମିଳିଥିବା ଧମକ ନେଇ ପ୍ରଥମ ଥର ପାଇଁ ପରୋକ୍ଷରେ ହେଉ ପଛେ ମୁହଁ ଖୋଲିଛନ୍ତି ବଲିଉଡ ଷ୍ଟାର ସଲମାନ ଖାନ। ସେ ତାଙ୍କ ଶୋ ବିଗ୍ ବସ୍ରେ ଉପସ୍ଥାପନା କଲାବେଳେ ତାଙ୍କ ଜୀବନରେ ଘଟୁଥିବା ଘଟଣା ବିଷୟରେ କହିଥିଲେ, ଯାହା ଶୁଣିବା ପରେ ସମସ୍ତ ସ୍ତବ୍ଧ ହୋଇଯାଇଥିଲେ। ଶୁକ୍ରବାର ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ଏକ ମେସେଜ କରି ସଲମାନ ଖାନ ଏକ ଧମକ ଦିଆଯାଇଥିଲା ବୋଲି କହିଛନ୍ତି। ବିଷ୍ଣୋଇ ସହ ଥିବା ମାମଲାର ଦଫାରଫା ପାଇଁ ସଲମାନ ଖାନଙ୍କୁ 5 କୋଟି ମଗାଯାଇଥିଲା। ଟଙ୍କା ଦେଇ ସବୁ ରଫାଦଫା କରି ନହେଲେ ମହାରାଷ୍ଟ୍ର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକୀଙ୍କଠାରୁ ବି ଖରାପ ପରିଣତି ହେବ ବୋଲି ଧମକ ଦିଆଯାଇଥିଲା। ଏହି ମେସେଜ ହ୍ୱାଟ୍ସଆପ୍ରେ ଲରେନ୍ସ ବିଶୋଇ ଗ୍ୟାଙ୍ଗ ପକ୍ଷରୁ ଆସିଥିଲା ବୋଲି ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସଲମାନ ଚାପରେ ରହୁଥିବା ବେଳେ ତାଙ୍କ ଶୋ ବିଗ୍ ବସ୍ରେ ଆଜି ଏନେଇ ନିରାଶ ପ୍ରକାଶ କରିଥିଲେ। ପ୍ରତିଯୋଗିତାଙ୍କୁ ସମ୍ବୋଧିତ କରି ସଲମାନ କହିଥିଲେ, "ୟାର, ଭଗବାନଙ୍କ ରାଣ, ମୋ ଜୀବନରେ ମୁଁ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ତାହାକୁ ମୋତେ ହିଁ ମୁକାବିଲା କରିବାକୁ ପଡ଼ିବ।" ମହାରାଷ୍ଟ୍ର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକୀଙ୍କୁ ଗୁଳି କରି ହତ୍ୟା କରିବା ପରେ ସଲମାନଙ୍କ ଉପରେ ବିପଦ ବଢ଼ି ଚାଲିଛି। ପୂର୍ବରୁ ମଧ୍ୟ ସଲମାନଙ୍କୁ ହତ୍ୟା ଅଭିଯୋଗରେ ଏକାଧିକ ଅପରାଧୀଙ୍କୁ ଗିରଫ କରାଯାଇଅଛି। ପୁଲିସର ସୂଚନା ଅନୁସାରେ ଗିରଫ ଅପରାଧୀଙ୍କ ମଧ୍ୟରୁ ଜଣେ ଅପରାଧୀ ପାକିସ୍ତାନ ସୁଟର ସହ ପ୍ଲାନ୍ କରି ସଲମାନଙ୍କୁ ହତ୍ୟା କରିବାକୁ ଯୋଜନା କରୁଥିଲା। ଏକେ ରାଇଫଲ ଆଣିବାକୁ ମଧ୍ୟ ଯୋଜନା କରୁଥିଲା। ବାପାକୁ ହତ୍ୟା ପାଇଁ ଝିଅ ରାତି ଅଧରେ ପକାଇଥିଲା ଏସିଡ୍। ବାପା ହତ୍ୟା ପାଇଁ ଝିଅ ରଚିଥିଲା ବ୍ଲୁ ପ୍ରିଣ୍ଟ। କାରଣ ଝିଅର ପ୍ରେମ ସମ୍ପର୍କରେ ବାଧା ସୃଷ୍ଟି କରୁଥିଲା ବାପା। ତେଣୁ ରାସ୍ତାରୁ କଣ୍ଟା ସଫା କରିବାକୁ ପ୍ରେମିକ ସହ ମିଶି ଯୋଜନା ପ୍ରସ୍ତୁତି କରିଥିଲା ଝିଅ। ଆଉ ଶେଷରେ ନିର୍ଦ୍ଦୟ ଝିଅ ବାପା ସମେତ ଛୋଟ ଭାଇ ଉପରେ ପକାଇଥିଲା ଏସିଡ୍। ଏସିଡ୍ ମାଡ଼ରେ ଗୁରୁତର ବାପ ପୁଅ ଏବେ ମେଡିକାଲ ବେଡ୍ରେ ଛଟପଟ ହେଉଥିବା ବେଳେ ଝିଅ ଓ ତାଙ୍କ ପ୍ରେମିକକୁ ଗିରଫ କରିଛି ପୋଲିସ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ବୁଢ଼ା କୁନ୍ଦେଲି ଗାଁରେ ଘଟିଥିବା ଏସିଡ୍ ମାଡ଼ ଘଟଣାରେ ଏପରି ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ଏହି ଘଟଣାରେ ପୁଲିସ ତଦନ୍ତ କରି ମୋହନ ପନ୍ଦରଙ୍କ ଝିଅ ପୁଷ୍ପାଞ୍ଜଳି ପନ୍ଦର ଓ ତାଙ୍କ ପ୍ରେମିକ ବିଜୟ ମାଝୀଙ୍କୁ ଗିରଫ କରି ଜେଲ୍ ପଠାଇଛି। ପୁଷ୍ପାଞ୍ଜଳି ପନ୍ଦର ହେଉଛନ୍ତି ମୋହନ ପନ୍ଦରଙ୍କ ପ୍ରଥମ ପତ୍ନୀଙ୍କ ଝିଅ। ସେ ବିଜୟ ମାଝୀଙ୍କୁ ଭଲ ପାଉଥିଲେ। ଝିଅର ଏହି ପ୍ରେମ ସମ୍ପର୍କକୁ ମୋହନ ପନ୍ଦର ବିରୋଧ କରି ଆସୁଥିଲେ, ଯାହାକୁ ନେଇ ଝିଅ ଓ ବାପାଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଅସନ୍ତୋଷ ଲାଗି ରହିଥିଲା। କିଛି ଦିନ ପୂର୍ବରୁ ବିଜୟ ମାଝୀଙ୍କ ମାଆଙ୍କ ମୃତ୍ୟୁ ଘଟିଥିଲା। ମାଆଙ୍କ ମୃତ୍ୟୁ ପଛରେ ମୋହନ ପନ୍ଦର ଗୁଣି ଗାରେଡ଼ି କରିଥିବା ନେଇ ବିଜୟ ସନ୍ଦେହ କରି ଆସୁଥିଲେ। ଉଭୟ ପ୍ରେମିକା ଓ ପ୍ରେମିକ ମିଶି ମୋହନ ପନ୍ଦରଙ୍କ ଉପରେ ଏସିଡ୍ ଢାଳି ହତ୍ୟା କରିବାକୁ ଷଡ଼ଯନ୍ତ୍ର ରଚିଥିଲେ। ପ୍ରେମିକ ସୁଦୂର କଲିକତାରୁ ଏସିଡ୍ ଆଣି ନିଜ ପ୍ରେମିକାକୁ ଦେଇଥିଲେ। ଆଉ ପୂର୍ବ ଯୋଜନା ମୁତାବକ ରାତିରେ ଘର ବାହାରେ ଶୋଇଥିବା ବାପା ମୋହନ ଓ ତାଙ୍କ ପୁଅ ଉପରେ ଝିଅ ପୁଷ୍ପାଞ୍ଜଳି ଏସିଡ୍ ଢାଳି ଦେଇଥିଲେ। ଏହି ଘଟଣାରେ ପୁଲିସ ତଦନ୍ତ କରିବା ପରେ ପ୍ରକୃତ କାରଣ ଜଣାପଡ଼ିବା ସହ ନିଜ ଝିଅ ଓ ତାର ପ୍ରେମିକା ଏଭଳି କାଣ୍ଡ ଭିଆଇଥିବା ବାଲିଗୁଡ଼ା ଏସ୍ଡିପିଓ କହିଛନ୍ତି। ପ୍ରେମିକ ନିକଟରୁ ବଳକା ଏସିଡ୍ ପୋଲିସ ଜବତ କରିଛି। ନେପାଳରେ ଚୀନ ବିରୋଧୀ କାର୍ଯ୍ୟ ପ୍ରଶ୍ରୟ ଦିଆଯିବନି ଓଲି। ନେପାଳ ମାଟିରେ କୌଣସି ପ୍ରକାର ଚୀନ ବିରୋଧୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଆଯିବନି ବୋଲି ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ସ୍ପଷ୍ଟ କରିଛନ୍ତି। ଏଭଳି ମନ୍ତବ୍ୟ ଦ୍ୱାରା ଓଲି ନିଜର ଚୀନ ପ୍ରତି ଏକାନ୍ତ ଆନୁଗତ୍ୟକୁ ପରିପ୍ରକାଶ କରିଛନ୍ତି। ନିକଟରେ ଚୀନ କମ୍ୟୁନିଷ୍ଟ ପାର୍ଟି ସେଣ୍ଟ୍ରାଲ କମିଟିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ନେପାଳ ଗସ୍ତରେ ଆସିଥିବା ବେଳେ ଓଲି ଏଭଳି ମନ୍ତବ୍ୟ ଦେଇଛନ୍ତି। ନେପାଳର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଓଲି ଚୀନ ସରକାରଙ୍କ ସମର୍ଥନ ଲୋଡ଼ିଛନ୍ତି। ଓଲି ହେଉଛନ୍ତି କମ୍ୟୁନିଷ୍ଟ ପାର୍ଟି ଅଫ୍ ନେପାଳ ଦଳର ନେତା। ତେଣୁ କମ୍ୟୁନିଷ୍ଟ ରାଷ୍ଟ୍ର ଚୀନ ସହ ଉତ୍ତମ ସମ୍ପର୍କ ରକ୍ଷା କରିବା ତାଙ୍କ ପାଇଁ ସ୍ୱାଭାବିକ। ଅପରପକ୍ଷରେ ଓଲିଙ୍କ ଏଭଳି ୱାନ୍ ଚାଇନା ନୀତି ଭାରତ ପ୍ରତି ବିପଦ ସାଜିପାରେ ବୋଲି କୂଟନୀତିକ ମହଲ ଆଶଙ୍କା ବ୍ୟକ୍ତ କରିଛନ୍ତି। ନେପାଳରେ ରାଜନୈତିକ ସ୍ଥିରତା ବଜାୟ ରଖିବାରେ ଚୀନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଓଲି ଆଶା ବ୍ୟକ୍ତ କରିଛନ୍ତି। ସୂଚନାଯୋଗ୍ୟ, 2015ରୁ 2021 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିବାବେଳେ ଓଲିଙ୍କ ଚୀନ ପ୍ରତି ଭାରତ ନେପାଳ ଦ୍ୱିପାକ୍ଷିକ ସମ୍ପର୍କକୁ ତିକ୍ତ କରିଥିଲା। ଗାଜା ଯୁଦ୍ଧରେ ଇସ୍ରାଏଲ କମାଣ୍ଡର ଡାକ୍ସା ମୃତ। ଉତ୍ତର ଗାଜାରେ ଘମାଘୋଟ ଲଢ଼େଇ ବେଳେ ହମାସ ହମଲାରେ ରବିବାର ଇସ୍ରାଏଲ ଡିଫେନ୍ସ ଫୋର୍ସର ଜଣେ କମାଣ୍ଡର ପ୍ରାଣ ହରାଇଛନ୍ତି। ତାଙ୍କ ନାମ କଲୋନେଲ ଏହସାନ ଡାସ୍କା।
ଉତ୍ତର ଗାଜାରେ ମୁତୟନ 401ତମ ସଶସ୍ତ୍ର ବ୍ରିଗେଡରେ ସେ କମାଣ୍ଡର ଥିଲେ। ହମାସ ଆତଙ୍କବାଦୀରେ ଇସ୍ରାଏଲ ଏକ ଟ୍ୟାଙ୍କ ଉପରେ ବିସ୍ଫୋରଣ ଘଟାଇଥିଲେ। ଫଳରେ ଏହା ଧ୍ୱଂସ ହୋଇଯାଇଥିଲା। ଟ୍ୟାଙ୍କ ନିକଟରୁ ଡାକ୍ସାଙ୍କ ମୃତଦେହ ଉଦ୍ଧାର କରିଛି ଆଇଡିଏଫ୍। ଏହାପରେ ଆଇଡିଏଫ୍ 401ତମ ବ୍ରିଗେଡ୍ କାମଚଳା କମାଣ୍ଡର ଭାବେ 162ତମ ଡିଭିଜନ ଡେପୁଟି ମୁଖ୍ୟ କଲୋନେଲ ମିର ବ୍ରାଇଡମ୍ୟାନଙ୍କୁ ନିଯୁକ୍ତି କରିଛି। ବାତ୍ୟା ନେଇ ରାଜ୍ୟ ସରକାରଙ୍କ ବୈଠକ। ଗର୍ଭବତୀଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଅ, ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟା ମୁକାବିଲା ଓ ପ୍ରସ୍ତୁତି ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସମେତ ଏସ୍ଆର୍ସି ଦେବରଞ୍ଜନ କୁମାର ସିଂ, ଉନ୍ନୟନ କମିଶନର ଅନୁ ଗର୍ଗ ଓ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ରହି ରଣନୀତି ପ୍ରସ୍ତୁତ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବ, ତାକୁ ନେଇ ଆଲୋଚନା କରାଯାଇଅଛି। ବାତ୍ୟା ଓ ଏହାର ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ପରିଚାଳନା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେଣୁ ବାତ୍ୟା ପ୍ରଭାବିତ ଲୋକଙ୍କ ପାଖରେ କିଭଳି ଔଷଧ ପହଞ୍ଚାଯାଇ ପାରିବ, ଏହା ସହ କିଛି ଅଘଟଣ ଘଟିଲେ ଲୋକମାନଙ୍କୁ କିଭଳି ତୁରନ୍ତ ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯାଇପାରିବ, ତା ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି। ବାତ୍ୟା ବେଳେ ଗର୍ଭବତୀଙ୍କ ସୁରକ୍ଷା, ବାତ୍ୟା ପରେ ଡାଇରିଆ ହେଲେ ତାର କିପରି ମୁକାବିଲା କରାଯାଇପାରିବ, ତା ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି। ସମସ୍ତ ପ୍ରକାର ଔଷଧ ମହଜୁଦ ରଖିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବାତ୍ୟା ବେଳେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହେଲେ ଡାକ୍ତରଖାନାରେ ଜେନେରେଟର ଚଳାଇ କିଭଳି ଚିକିତ୍ସା କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଧାନ ବିଲ ଜଗିଥିବା ବେଳେ ଅଘଟଣ, ହାତୀ ଆକ୍ରମଣରେ ପ୍ରାଣ ହରାଇଲେ ବୃଦ୍ଧ। ବିଲରେ ଧାନ ଜଗିଥିବା ବେଳେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ କୁଶକଳା ଗ୍ରାମର ମହେଶ୍ୱର ମହାନ୍ତି ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଭୂୟାଁ ଜୁଆଙ୍ଗପିଣ୍ଡ ରେଞ୍ଜ କୁଶଶଳା ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଛି। ସୂଚନା ମୁତାବକ, ବିଗତ ଦିନରେ ବାଂଶପାଳ ବ୍ଲକ ସକଳା, ଅଡ଼ାଳ, କଲଣ୍ଡା ଆଦି ଅଞ୍ଚଳରେ 32 ଟିକିଆ ହାତୀପଲ ଘୁରି ବୁଲୁଛନ୍ତି। ଏହି କାରଣରୁ ଉକ୍ତ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ ମଧ୍ୟ ଲାଗି ରହିଛି। ତେବେ ହାତୀପଲଙ୍କ କବଳରୁ ଧାନ ଫସଲକୁ ବଞ୍ଚାଇବା ପାଇଁ ଲୋକେ ରାତିରେ ଧାନ ବିଲରେ ମଞ୍ଚା ମାରି ଜଗୁଥିଲେ। ରବିବାର ବିଳମ୍ବିତ ରାତିରେ କୁଶକଳା ଗ୍ରାମର ମହେଶ୍ୱର ମହାନ୍ତି ଗାଁ ନିକଟସ୍ଥ ନିଜ ବିଲରେ ଧାନ ଜଗି ରହିଥିଲେ। ଏହି ସମୟରେ ହାତୀପଲରୁ ଏକୁଟିଆ ବୁଲୁଥିବା ମାଇ ହାତୀଟି ଧାନ ବିଲରେ ପଶି ଯାଇଥିଲା। ହାତୀଟି ଧାନ ଫସଲ ନଷ୍ଟ କରୁଥିବା ଦେଖି ବୃଦ୍ଧ ଜଣକ ମଞ୍ଚା ଉପରୁ ତଳକୁ ଓହ୍ଲାଇ ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ହାତୀଟି ତାଙ୍କୁ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହୋଇଥିଲା। ଏହା ଦେଖି ଅନ୍ୟ ଚାଷୀମାନେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚିଥିଲା। ସେଠାରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। ଏହା ସହ ବନ ବିଭାଗ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରିଛି। ତେବେ ନିୟମିତ ଭାବରେ ହାତୀ ପଲ ଧନଜୀବନ ନଷ୍ଟ କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଗୁଳିମାଡ଼ରେ ଡାକ୍ତରଙ୍କ ସମେତ ଛଅ ଜଣଙ୍କ ମୃତ, ପାଞ୍ଚ ଗୁରୁତର। ଜାମ୍ମୁ କାଶ୍ମୀରର ଗାନ୍ଦରବଲ ଜିଲ୍ଲାର ଶ୍ରୀନଗର ଲେହ ଜାତୀୟ ରାଜପଥରେ ଏକ ଟନେଲ ନିର୍ମାଣ ସ୍ଥଳରେ ଆତଙ୍କବାଦୀ ଆକ୍ରମଣରେ ଜଣେ ଡାକ୍ତର ଏବଂ ଛଅ ଜଣ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ଅଧିକାରୀ କହିଛନ୍ତି ଯେ ଜିଲ୍ଲାର ଗୁଣ୍ଡ ଅଞ୍ଚଳରେ ଏକ ଟନେଲ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ଅନ୍ୟ କର୍ମଚାରୀମାନେ ବିଳମ୍ବିତ ରାତିରେ ନିଜ କ୍ୟାମ୍ପକୁ ଫେରିବା ବେଳେ ଆତଙ୍କବାଦୀମାନେ ସେମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ସେ କହିଛନ୍ତି ଯେ ଆତଙ୍କବାଦୀମାନେ ଶ୍ରମିକ ଗୋଷ୍ଠୀ ଉପରେ ନିର୍ଦ୍ଦିଷ୍ଟ ଭାବରେ ଗୁଳି ଚଳାଇଥିଲେ, ଯେଉଁଥିରେ ଉଭୟ ସ୍ଥାନୀୟ ତଥା ବାହାର ଲୋକେ ମଧ୍ୟ ସାମିଲ ଥିଲେ। ତେବେ ଦୁଇ ଜଣ ଆତଙ୍କବାଦୀ ଏପରି କରିଥିବା ଜଣାପଡ଼ିଛି। ଅଧିକାରୀ କହିଛନ୍ତି ଯେ ଦୁଇ ଜଣ ଶ୍ରମିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଚାରି ଜଣ ଆହତ ଶ୍ରମିକ ଏବଂ ଜଣେ ଡାକ୍ତରଙ୍କର ପରେ ମୃତ୍ୟୁ ଘଟିଥିଲା। ସେ କହିଛନ୍ତି ଯେ ପାଞ୍ଚ ଜଣ ଆହତଙ୍କ ଚିକିତ୍ସା ଚାଲିଛି। ସେ କହିଛନ୍ତି, ସୁରକ୍ଷା ବାହିନୀ ଏହି ଅଞ୍ଚଳକୁ ଘେରି ରହି ଆକ୍ରମଣକାରୀଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହିଛନ୍ତି। ସେ ଏକ୍ସରେ ଲେଖିଛନ୍ତି, ଗଗନଗରୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ଚୂଡ଼ାନ୍ତ ନୁହେଁ, କାରଣ ଉଭୟ ସ୍ଥାନୀୟ ତଥା ଅଣସ୍ଥାନୀୟ ଶ୍ରମିକ ଆହତ ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ଶ୍ରୀନଗର ଏକ୍ସଆଇଏମ୍ଏସ୍ରେ ଭର୍ତ୍ତି କରାଯାଇଥିବାରୁ ମୁଁ ଆହତଙ୍କ ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛି। କେନ୍ଦୁଘାଟିରେ ସିରିଜ ଦୁର୍ଘଟଣା। ଜଗନ୍ନାଥ ଏକ୍ସପ୍ରେସ୍ ଓ ପିକଅପ୍କୁ ଧକ୍କା ଦେଇ ଓଲଟିଲା ଯାତ୍ରୀବାହୀ ବସ୍, 20 ଆହତ। ଗଜପତି ଜିଲ୍ଲା ମୋହନା ଥାନା ଲିଲିଗଡ଼ ନିକଟସ୍ଥ କେନ୍ଦୁଘାଟିରେ ସିରିଜ ଦୁର୍ଘଟଣା। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଓ ଗୋଟିଏ ପିକଅପ୍ ଗାଡ଼ିକୁ ଧକ୍କା ଦେଇ 20 ଫୁଟ ତଳକୁ ଓଲଟି ପଡ଼ିଛି ମହାକାଳେଶ୍ୱର ନାମକ ଏକ ଯାତ୍ରୀବାହୀ ବସ୍। ଏହି ଦୁର୍ଘଟଣାରେ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ତନ୍ମଧ୍ୟରୁ 14 ଜଣ ଗୁରୁତର ଥିବାବେଳେ ଚାରି ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଅଛି। ସମସ୍ତ ଆହତ ମାଲକାନଗିରି ଅଞ୍ଚଳର ବୋଲି ଜଣାପଡ଼ିଛି।
ସୂଚନା ମୁତାବକ, ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା। ତେବେ ରାସ୍ତା କଡ଼କୁ ବସ୍ଟି ଥିବାବେଳେ ଆଗରେ ଏକ ପିକଅପ୍ ଗାଡ଼ି ଥିଲା। ଏହି ସମୟରେ ରାତ୍ରି ପ୍ରାୟ 1:30 ବେଳେ ଭୁବନେଶ୍ୱରରୁ ମାଲକାନଗିରି ଯାଉଥିବା ମହାକାଳେଶ୍ୱର ନାମକ ଆଉ ଏକ ଯାତ୍ରୀବାହୀ ବସ୍ ଉକ୍ତ ବସ୍ ଓ ପିକଅପ୍ ଗାଡ଼ିକୁ ପଛପଟୁ ଧକ୍କା ଦେଇ ରାସ୍ତାର 20 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ଉଭୟ ବସ୍ 20 ଜଣ ଯାତ୍ରୀ ଆହତ ହୋଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ପ୍ରଥମେ ମୋହନା ମେଡିକାଲରେ ଭର୍ତ୍ତି କରାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଅଛି। ଭୁଲ ମାଗିଲେ ବୁଦ୍ଧାଦିତ୍ୟ, କହିଲେ ଭୁଲ ବଶତଃ ରାହୁଲ ଗାନ୍ଧୀଙ୍କୁ ନେଇ ଦେଇଥିଲେ ମନ୍ତବ୍ୟ। ବିବାଦ ବଢ଼ିବା ପରେ କ୍ଷମା ମାଗିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। କହିଲେ, ଭୁଲ ବଶତଃ ପୋଷ୍ଟ କରିଥିଲି। ରାହୁଲ ଗାନ୍ଧୀଙ୍କ ସହ ଲରେନ୍ସ ବିଷୋୟୀଙ୍କୁ ଫଟୋକୁ ପୋଷ୍ଟ କରିଥିଲେ ବୁଦ୍ଧାଦିତ୍ୟ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ ପାଇଁ କ୍ଷମା ମାଗିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ବିବାଦୀୟ ବୟାନକୁ ନେଇ ବିବାଦ ତେଜିବା ପରେ ତୁରନ୍ତ ପୋଷ୍ଟ ହଟାଇଥିବା ସହ କ୍ଷମା ମାଗିଛନ୍ତି। ଭୁଲ ବଶତଃ ଏଭଳି ପୋଷ୍ଟ କରିଥିବା କହିଛନ୍ତି ବୁଦ୍ଧାଦିତ୍ୟ। ଏନେଇ କଂଗ୍ରେସ ପରିବାର ଓ ରାହୁଲ ଗାନ୍ଧୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଏଭଳି ଭୁଲ ନହେବା ପାଇଁ ଆଗକୁ ସତର୍କ ରହିବି ବୋଲି କହିଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। କିଛି ଦିନ ତଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ଫେସବୁକରେ ବିବାଦୀୟ ପୋଷ୍ଟ କରିଥିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ମୁମ୍ବାଇରେ ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ଲରେନ୍ସ ବିଷୋୟୀ ଗ୍ରୁପ ହତ୍ୟା କରିବା ଘଟଣା ପରେ ଦ୍ୱିତୀୟ ପାଳି ରାହୁଲ ଗାନ୍ଧୀଙ୍କର ହେବା ଉଚିତ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ବୁଦ୍ଧାଦିତ୍ୟ। ଏହାକୁ ନେଇ ରାଜ୍ୟ ଯୁବ କଂଗ୍ରେସ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। ସମ୍ଭାବ୍ୟ ବାତ୍ୟା ପାଇଁ ଚାଷୀଙ୍କୁ କୃଷି ବିଭାଗର ପରାମର୍ଶ, 85 ଭାଗ ପାଚିଥିବା ଧାନକୁ ତୁରନ୍ତ କାଟ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ ମାତ୍ରାଧିକ ବର୍ଷାର ସମ୍ଭାବନା ଥିବାରୁ ଫସଲ ସୁପରିଚାଳନା ପାଇଁ ପରାମର୍ଶବଳୀ ଜାରି କରିଛି ରାଜ୍ୟ କୃଷି ବିଭାଗ। ବର୍ଷା ଆରମ୍ଭ ପୂର୍ବରୁ 85 ଭାଗ ପାଚି ଯାଇଥିବା ସହଳ କିସମ ଧାନକୁ ତୁରନ୍ତ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିବାକୁ ବିଭାଗ ପରାମର୍ଶ ଦେଇଛି। ମଧ୍ୟମ ଓ ବିଳମ୍ବ କିସମ ଧାନ ଜମିରୁ ବଳକା ପାଣି ନିଷ୍କାସନ କରିବା ପାଇଁ ନାଳି କରିବାକୁ ପରାମର୍ଶ ଦିଆଯାଇଛି। ଧାନ ଗଛ ପଡ଼ିଯାଇଥିଲେ ବର୍ଷା ପରେ ହଳା କରି ଠିଆ କରନ୍ତୁ। ବର୍ଷା ଛାଡ଼ି ଖରାପାଗ ହେବା ପରେ କେଣ୍ଡା କଟା ପୋକ ଲାଗିବାର ସମ୍ଭାବନା ରହିଛି। ଏହାର ନିୟନ୍ତ୍ରଣ କରିବା ପାଇଁ ସନ୍ଧ୍ୟା ସମୟରେ ପ୍ରତି ଲିଟର ପାଣିରେ 1.5 ମିଲିଲିଟର ହିସାବରେ ଲାମ୍ବଡା ସାଇହାଲୋନିନ୍ ଫସଲ ଓ ହୁଡ଼ା ଚାରିପଟେ ସିଞ୍ଚନ କରନ୍ତୁ। ସେହିପରି ବର୍ଷାଦିନିଆ ମକା ଓ ମିଲେଟ୍ ଜାତୀୟ ଫସଲକୁ ତୁରନ୍ତ ଅମଳ କରି ଦେବାକୁ ବିଭାଗ ପରାମର୍ଶ ଦେଇଛି। ମୁଗ, ବିରି, ଚିନାବାଦାମ ଫସଲ ହୋଇଥିବା ଚାଷ ଜମିରୁ ପାଣି କାଟିବାର ବ୍ୟବସ୍ଥା କରିବାକୁ କୁହାଯାଇଛି। ପନିପରିବା ଚାଷ କରିଥିଲେ ତଳି ଘେରାରୁ ଅତ୍ୟଧିକ ଜଳ ନିଷ୍କାସନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ସମସ୍ତ ରବି ଫସଲ ଲଗାଇବା କିମ୍ବା ବୁଣିବାକୁ ଏବେ ସାମୟିକ ସ୍ଥଗିତ ରଖିବ। ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ, ପୋଲିସର ତଦନ୍ତ ଜାରି। ବୌଦ୍ଧ ଜିଲ୍ଲା ଜହ୍ନାପଙ୍କ ପାଣ୍ଠି ଅନ୍ତର୍ଗତ ଚନ୍ଦ୍ରପୁର ଗ୍ରାମରେ ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ବିବାହିତା ମହିଳାଙ୍କ ମୃତ୍ୟୁକୁ ବାପଘର ଲୋକେ ସୁପରିକଳ୍ପିତ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଚମ୍ପାପୁର ଗ୍ରାମର କରୁଣାକର ପାତ୍ରଙ୍କ ଝିଅ ରଶ୍ମିତା ପାତ୍ର ବୌଦ୍ଧ ଥାନା ଚନ୍ଦ୍ରପୁର ଗ୍ରାମର ଫକୀର ସାହୁଙ୍କ ପୁଅ ରବୀନ୍ଦ୍ର ସାହୁଙ୍କୁ 2005 ମସିହାରେ ବିବାହ କରିଥିଲେ। କିଛି ବର୍ଷ ହେବ ସ୍ୱାମୀ ରବୀନ୍ଦ୍ର, ସ୍ତ୍ରୀ ରଶ୍ମିତା ଓ ତାଙ୍କ ସାନ ଦିଅର ଦେବେନ୍ଦ୍ର ସାହୁଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହିଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ହେଲେ ପାରିବାରିକ ସମସ୍ୟା ଭାବି ଏହି କଳହ ଗୁରୁତ୍ୱ ଦେଉନଥିଲା। ଆଜି ସକାଳେ ରବୀନ୍ଦ୍ର ସାହୁ ଫୋନ୍ ଯୋଗେ ବାପ ଘରକୁ ଫୋନ୍ କରି ତାଙ୍କ ଝିଅ ଗାଧୁଆ ଘରେ ଆତ୍ମହତ୍ୟା କରିଥିବା ଖବର ପାଇଥିଲେ। ପରିବାର ଲୋକେ ଗାଧୁଆ ଘରୁ ତାଙ୍କୁ ଉଦ୍ଧାର କରି ଘର ବାରଣ୍ଡାରେ ରଖିଥିଲେ। ଏହା ଦେଖି ଡାକ୍ତରଖାନାକୁ ନ ନେଇ କେମିତି ଘରେ ରଖିଛ ବୋଲି ଅଭିଯୋଗ କରିଥିଲେ। ସ୍ୱାମୀ ରବୀନ୍ଦ୍ର ସାହୁ ଓ ଦିଅର ଦେବେନ୍ଦ୍ର ସାହୁ ମିଶି ରଶ୍ମିତାକୁ ମାରି ଦେଇଥିବା ଅଭିଯୋଗ ପତ୍ରରେ ପିତା କରୁଣାକର ପାତ୍ର ଲିଖିତ ଅଭିଯୋଗ ଦର୍ଶାଇଥିବା ଜଣାପଡ଼ିଛି। ଖବର ପାଇ ବୌଦ୍ଧ ଆଦର୍ଶ ଥାନା ପୋଲିସ ଏସ୍ଆଇ ଏମ୍ ଚନ୍ଦ୍ର ତାକ୍ରି ଓ ଜହ୍ନାପଙ୍କ ପାଣ୍ଠି ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ ପହଞ୍ଚି କେସ୍ ନମ୍ବର 380/2024 ରୁଜୁ କରି ଘଟଣାର ତଦନ୍ତ କରୁଛନ୍ତି। ରିପୋର୍ଟ ଲେଖାଯିବା ବେଳକୁ ମରଶରୀର ଘରେ ରହିଥିବା ବେଳେ ଆଜି ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କଲା ପରେ ଯାଇ ପୋଷ୍ଟମର୍ଟମ କରାଯିବ ବୋଲି ପାଣ୍ଠି ଅଧିକାରୀ ସୂଚନା ଦେଇଥିବା ଜଣାପଡ଼ିଛି। ମୃତ ରଶ୍ମିତାଙ୍କ ବାପଘର ଲୋକେ ରବୀନ୍ଦ୍ର ସାହୁଙ୍କ ଘର ସାମ୍ନାରେ ରାତିସାରା ବସି ଉଜାଗର ଥିଲେ। ବଦଳିଲା ବାତ୍ୟାର ଗତିପଥ, ଜାଣନ୍ତୁ ଦାନା କେଉଁଠି କରିବ ଲ୍ୟାଣ୍ଡଫଲ୍। ଭୀଷଣ ରୂପ ନେଉଛି ବାତ୍ୟା, ଆସିଗଲା ବାତ୍ୟା ଦାନାର ନୂଆ ଗତିପଥ। ଅତି ଭୀଷଣ ବାତ୍ୟା ରୂପ ନେଇ ଓଡ଼ିଶାକୁ ହିଟ୍ କରିପାରେ ସମ୍ଭାବ୍ୟ ବାତ୍ୟା। ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଅଛି। ଏହା ଭୀଷଣ ବାତ୍ୟା ରୂପ ନେଇ 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଅତି ବେଶୀରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ସେପଟେ ଆଜି ଅପରାହ୍ନ 4ଟାରେ ବାତ୍ୟା ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ବାତ୍ୟା ମୁକାବିଲା ସେ ସମୀକ୍ଷା କରିବେ। ଏହି ସମୀକ୍ଷା ବୈଠକରେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ସଚିବ, ଏସ୍ଆର୍ସି ଉପସ୍ଥିତ ରହିବେ। ସେପଟେ ବାତ୍ୟା ମୁକାବିଲା ପାଇଁ ସରକାର ପୂରା ପ୍ରସ୍ତୁତ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ସୂଚନା ଦେଇଛନ୍ତି। ବାତ୍ୟା ମୁକାବିଲା ପାଇଁ ସରକାର ପୂରା ପ୍ରସ୍ତୁତ ଅଛନ୍ତି। ବାତ୍ୟାକୁ ନେଇ ଭୟଭୀତ ନ ହେବାକୁ ସେ କହିଛନ୍ତି। ସେହିପରି ସେ ଆହୁରି କହିଛନ୍ତି, ମୁଖ୍ୟ ସଚିବ, ଏସ୍ଆର୍ସି ସମୀକ୍ଷା କରିଛନ୍ତି, ମୁଁ ବି ସମୀକ୍ଷା କରିବି। କେବଳ ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲା ନୁହେଁ, ପୂରା 30ଟି ଜିଲ୍ଲାରେ ପ୍ରସ୍ତୁତ ରହିବ। 30 ଜିଲ୍ଲାରେ ଓଡ୍ରାଫ୍ ଟିମ୍ ମୁତୟନ ରହିବେ। ଏନ୍ଡିଆର୍ଏଫ୍ ମଧ୍ୟ ଆଲର୍ଟ କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ କଡ଼ା ବାରଣ କରାଯାଇଅଛି। ଟ୍ରଲର ମାଲିକ ଯଦି ଜୋର କରି ପଠାନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ। ବାତ୍ୟା ଆଶଙ୍କାରେ ଆକାଶ ଛୁଆଁ ପରିବା ଦର। ବାତ୍ୟା ନେଇ ପାଣିପାଗ ବିଭାଗ ସ୍ପଷ୍ଟ କରିବା ପରେ ଆଗୁଆ ପନିପରିବା ଏବଂ ତେଜରାତି ସାମଗ୍ରୀ ସାଇତି ରଖିବା ଲକ୍ଷ୍ୟରେ ଲୋକଙ୍କ ଭିଡ଼ ହାଟ ବଜାରରେ ଦେଖିବାକୁ ମିଳିଛି। ସକାଳେ ଯେଉଁ ପରିବା ଦର କିଲୋ ପିଛା 50 ଥିଲା, ବାତ୍ୟା ଖବର ଆସିବା ପରେ ସନ୍ଧ୍ୟାରେ ତାହା 100 ଟଙ୍କାରେ ବିକ୍ରି ହେଉଛି। ତାହା ପୁଣି ୟୁନିଟ୍ 1 ହାଟରେ। ବାତ୍ୟା ସମୟରେ କଳା ବଜାର ନ କରିବାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବେପାରୀଙ୍କୁ ଚେତାବନୀ ଦେଇଛନ୍ତି। ଯେଉଁ ଅସାଧୁ ବ୍ୟବସାୟୀ କଳାବଜାର କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖାଦ୍ୟ ସାମଗ୍ରୀ ମହଜୁଦ ଉପରେ ନଜର ରଖିବା ପାଇଁ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରବିବାର ସନ୍ଧ୍ୟାରେ ସାରା ରାଜ୍ୟରେ ପରିବା ଦର ନିୟନ୍ତ୍ରଣ ବାହାରେ ଥିଲା। ଯେଉଁ ପରିବାକୁ ଧରିଲେ କିଲୋ ପିଛା ଦର 80 ଟଙ୍କା ରହିଛି, କିଛି ପରିବା ଦର 100 ଟଙ୍କା ଛୁଇଁଲାଣି। ସକାଳେ ୟୁନିଟ୍ 1 ହାଟରେ ଟମାଟୋ କିଲୋ ପିଛା 60 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ରାତିରେ ଚାହିଦାକୁ ଦେଖି ବେପାରୀ ହଠାତ୍ ଦର 80 ଟଙ୍କାକୁ ବଢ଼ାଇ ଦେଇଥିଲେ। ସେହିଭଳି ବାଇଗଣ 50 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ରାତିରେ 100 ଟଙ୍କା ଛୁଇଁଥିଲା। ପୋଟଳ ଦର ପୂର୍ବାହ୍ନ 10ଟାରେ କିଲୋ ପିଛା 50 ଟଙ୍କା ଥିବାବେଳେ ରାତିରେ 80 ଟଙ୍କା ହୋଇଥିଲା। କଞ୍ଚା ଲଙ୍କା, ଜହ୍ନି, କଲରା, ବିନ୍ସ, ଝୁଡ଼ଙ୍ଗ, କ୍ୟାପ୍ସିକମ୍, ବିଲାତି ଓ ଖମ୍ବ ଆଳୁ ଦର ବଢ଼ିଛି। ବିନ୍ସ କିଲୋ ପିଛା ଦର 100 ଟଙ୍କା ଥିବାବେଳେ ଭେଣ୍ଡି କିଲୋ 60 ଟଙ୍କା, ସାରୁ କିଲୋ 60, କଖାରୁ କିଲୋ 20, ଅଦା କିଲୋ 250, ରସୁଣ କିଲୋ 400 ଏବଂ କଞ୍ଚାଲଙ୍କା କିଲୋ 200 ଟଙ୍କା, ପିଆଜ 70 ଟଙ୍କା ରହିଛି। ବନ୍ଧାକୋବି କିଲୋ 40 ଟଙ୍କା, ଆଳୁ କିଲୋ 35 ଟଙ୍କାରୁ 40 ଟଙ୍କା ହୋଇଥିଲା। ବିଏମ୍ସି ବାତ୍ୟା ପ୍ରସ୍ତୁତି, ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ସ୍କୁଲ ଚିହ୍ନଟ। ସମ୍ଭାବ୍ୟ ବାତ୍ୟାକୁ ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ରବିବାର ଛୁଟି ଦିନରେ ବିଏମ୍ସି ମୁଖ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କମିଶନର ରାଜେଶ ପ୍ରଭାକର ପାଟିଲଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଜଳବନ୍ଦୀ ଓ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ଉପରେ ଫୋକସ୍ କରାଯାଇଛି। ସବୁ ବିଭାଗୀୟ ଅଧିକାରୀ ଏଥିପାଇଁ ପ୍ରସ୍ତୁତି ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ମୁକାବିଲା କରିବାକୁ ବିଏମ୍ସି ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବ। ଯଦି କୌଣସି ଲୋକେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଜଣାଇବେ। ଏହି କଣ୍ଟ୍ରୋଲ ରୁମ୍ରେ ତିନି ସିଫ୍ଟରେ 10 ଜଣ ଲେଖାଏଁ କର୍ମଚାରୀ ଆୟୋଜିତ ହେବେ। ନିଜେ କମିଶନର ଏହା ତଦାରଖ କରିବେ। ସେହିପରି ୱାକିଟକି ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀକାଳୀନ ସେବା ଯୋଗାଇ ଦେବାକୁ ଜୋନ୍ ଏବଂ ମୁଖ୍ୟାଳୟରେ ଆବଶ୍ୟକୀୟ ଗାଡ଼ି ମହଜୁଦ ରହିବ। ଉଦ୍ଧାର ପାଇଁ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ନିୟୋଜିତ ରହିବେ। ସେମାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ବାତ୍ୟା ପରେ ରାସ୍ତାରୁ ଗଛ ହଟାଇବାକୁ ପ୍ରସ୍ତୁତ ରହିବାକୁ କୁହାଯାଇଅଛି। ଜଳବନ୍ଦୀ ଏଡ଼ାଇବାକୁ ଫୋକସ୍ କରାଯାଇଛି। ନିଜ ନିଜ ଅଞ୍ଚଳରେ ଡ୍ରେନେଜ୍ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ସମ୍ବେଦନଶୀଳ ଜାଗାରେ ପମ୍ପ ସେଟ୍ ଗଚ୍ଛିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ବିଏମ୍ସି ପକ୍ଷରୁ ରାଜୀବ ନଗର, ହଂସପାଳ, ହରିଦାସପୁର, ନହରକଣ୍ଟା ଅଞ୍ଚଳରେ ପାଣି ଜମିବା ଆଶଙ୍କା କରାଯାଇଅଛି। ବିଦ୍ୟୁତ୍ ବିଭାଗକୁ ଆବଶ୍ୟକୀୟ ଡିଜି ମହଜୁଦ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ସେହିପରି ସବୁ ୟୁପିଏଚ୍ସି ଏବଂ ବିଏମ୍ସି ହସ୍ପିଟାଲରେ ଜେନେରେଟର ରଖିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ରାଜଧାନୀ କଲେଜ ଅଧ୍ୟାପକଙ୍କ ନାଁରେ ଅଭିଯୋଗ ଆଣିଲେ ଅଭିଭାବକ, ପ୍ରାକ୍ଟିକାଲ କ୍ଲାସରେ ଅଶ୍ଳୀଳ ବ୍ୟବହାର କରୁଛନ୍ତି। ଅଧ୍ୟାପକଙ୍କ ନାଁରେ ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ ଅଭିଯୋଗ ଆଣିଲେ ଶିକ୍ଷାର୍ଥୀଙ୍କ ବାପା। କେବଳ ଅସଦାଚରଣ ନୁହେଁ, ବରଂ ଅଧ୍ୟାପକ କ୍ଲାସ୍ ନ ନେଇ ଜମି ବେପାର କରୁଥିବା ଅଭିଯୋଗ କରିଛନ୍ତି। ଏପରିକି ଅଧ୍ୟାପକ ଜଣକ ଟଙ୍କା ଦେଇ ବିନା ଗବେଷଣାରେ ପିଏଚ୍ଡି କରୁଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ଏନେଇ ଉଚ୍ଚଶିକ୍ଷା ବିଭାଗକୁ ଅଭିଯୋଗ ପତ୍ର ପଠାଇଛନ୍ତି। ଏହାକୁ ଗୁରୁତ୍ୱର ସହ ନେଇଛି ଉଚ୍ଚଶିକ୍ଷା ବିଭାଗ। ଏହାର ତଦନ୍ତ କରିବାକୁ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟକୁ ନିର୍ଦ୍ଦେଶ ଦିଆଯାଇଅଛି। ଏ ହେଉଛି ରାଜଧାନୀ କଲେଜ ବିରୋଧରେ ଆସିଥିବା ଅଭିଯୋଗ ଘଟଣା। ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି, ଅଧ୍ୟାପକ ଜଣକ ଛାତ୍ରଛାତ୍ରୀମାନଙ୍କୁ ପ୍ରାକ୍ଟିକାଲ କ୍ଲାସ୍ ସମୟରେ ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ମା ବାପାଙ୍କ ନାମ ନେଇ ଖରାପ ଭାଷାରେ ଗାଳି ଦେଉଛନ୍ତି। କଲେଜରେ 7 ଘଣ୍ଟା ରହିବାର ନିୟମ ଥିଲେ ମଧ୍ୟ ରହୁନଥିବା ନେଇ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। କେବଳ ଏତିକି ନୁହେଁ, ଅଧ୍ୟାପକ ଜଣକ ଜମି ବେପାରରେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ପିଲାଙ୍କ ପାଠପଢ଼ାରେ ଧ୍ୟାନ ନ ଦେଇ କଲେଜରେ ଉପସ୍ଥାନ ପକାଇ ଗାୟବ ହୋଇଯାଉଛନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ ଯଦି କୌଣସି ଅଭିଭାବକ କିମ୍ବା ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି, ସେମାନଙ୍କୁ ଧମକ ଦେଇ ଭୟଭୀତ କରାଉଛନ୍ତି।
ଏହି ଅଧ୍ୟାପକଙ୍କୁ ରାଜଧାନୀ କଲେଜରୁ ହଟାଇବାକୁ ସେ ଦାବି କରିଛନ୍ତି। ଅଭିଯୋଗ ପାଇବା ପରେ ଉଚ୍ଚଶିକ୍ଷା ବିଭାଗ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି। ଫିଲ୍ମ ଷ୍ଟାଇଲରେ ଲୁଟ୍। ଘର ମାଲିକଙ୍କ ବେକରେ ଭୁଜାଲି ଲଗାଇ ସୁନା ଗହଣା ନେଇଗଲେ ଭଡ଼ାଟିଆ। ଫିଲ୍ମ ଷ୍ଟାଇଲରେ ଲୁଟ୍। ଆଗେ ଘରେ ଭଡ଼ା ନେଲେ, ପରେ ସୁଯୋଗ ଦେଖି ମଲିକ ଓ ମାଲିକାଣୀ ବେକରେ ଭୁଜାଲି ଲଗାଇ ସୁନା ଗହଣା ଓ ଟଙ୍କା ଲୁଟି ନେଲେ ଭଡ଼ାଟିଆ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଦିଗଛିଆ ପେଟ୍ରୋଲ ପମ୍ପ ନିକଟରେ ଏହି ଲୁଟ୍ ହୋଇଛି। ସୂଚନା ଅନୁଯାୟୀ, ଚାନ୍ଦବାଲି ଥାନା ଦିଗଛିଆ ପେଟ୍ରୋଲ ପମ୍ପ ରାସ୍ତା କଡ଼ରେ ସଜନୀ ରାଉତ ଓ ଜୟଦେବ ରାଉତଙ୍କ ଘର। 2 ଦିନ ତଳେ ଧାମରା ରେଳ ଲାଇନରେ ସିକ୍ୟୁରିଟି ଗାର୍ଡ କାମ କରୁଥିବା କହି ତିନି ଜଣ ଯୁବକ ଭଡ଼ାରେ ରହିଥିଲେ। ସେମାନଙ୍କ ଠିକଣା ଭଦ୍ରକ ଜିଲ୍ଲା ବାସୁଦେବପୁର ବୋଲି କହିଥିଲେ ଓ ଘରକୁ ଗଲେ ଆଧାର କାର୍ଡ ଆଣିକି ଦେବେ ବୋଲି କହିଥିଲେ। ସୁଯୋଗ ଦେଖି ଭଡ଼ାଟିଆ ଜଣକ ଗତକାଲି ରାତିରେ ଘର ମାଲିକ ଉଭୟ ସ୍ୱାମୀ ଓ ସ୍ତ୍ରୀ ବେକରେ ଭୁଜାଲି ଲଗାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା, ଟଙ୍କା ଓ ଦୁଇଟି ମୋବାଇଲ ଲୁଟି ନେଇଛନ୍ତି। ଏନେଇ ଘର ମାଲିକ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।